ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ମିଛ କହି ନିର୍ବାଚିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଜଣେ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତାଙ୍କୁ ବହିଷ୍କାର କରୁନାହାନ୍ତି, 8 ଦିନ ବିତିଗଲା, କେବେ ବହିଷ୍କାର କରିବେ? ସ୍ୱଚ୍ଛତା କାହାକୁ କହନ୍ତି? କିଭଳି ସରକାର, କାହାର ସରକାର? ନିଜ ଅଞ୍ଚଳର ଜନସାଧାରଣଙ୍କୁ ଠକିଲେ, ସମ୍ବିଧାନକୁ ଠକିଲେ, ଇଲେକ୍ସନ କମିଶନକୁ ଠକିଲେ, ତାପରେ ମଧ୍ୟ ଜଣେ ବ୍ୟକ୍ତି ନିଜ ଆସନର ପଦକୁ ବଜେଇ ରଖିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବ୍ୟକ୍ତି 2004 ମସିହାରେ ଢେଙ୍କାନାଳର ଏକର ଏକର ଆଦିବାସୀମାନଙ୍କ ଜମିକୁ ମିଛରେ ଜବରଦଖଲ କରିଛନ୍ତି, ଅଳ୍ପ କିଛି ଜମି କିଣିଛନ୍ତି। ସେ ସମୟରେ ମଧ୍ୟ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ବିଜେପିର ସରକାର ଥିଲେ ଏବଂ ଆଜି ଯିଏ ବିଜେପି ସଭାପତି ସେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ। କ'ଣ ଆକ୍ସନ ନେଇଥିଲେ?
ସିଏ ନିଜେ ଯେତେବେଳେ ଏଫଆଇଆର୍ ଦେଲେ, ଜଣାପଡ଼ିଲା ଯେ ତାଙ୍କଠୁ 25 ଲକ୍ଷ ଟଙ୍କାର ଜମି କିଣା ମାମଲାରେ ଠକେଇ ହେଇଛି। ସେ ନିରଞ୍ଜନ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କୁ ଜମି କିଣିବା ପାଇଁ 2021 ମସିହାରେ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ରିପିଟ୍, ଅଗ୍ରିମ ଦେଇଥିଲେ। ଯଦି 25 ଲକ୍ଷ ଟଙ୍କା ସିଏ ଅଗ୍ରିମ ଦେଇଥିଲେ, ପୁରା ଜମି ଯାହାକୁ କିଣିବାର ଥିଲା ତାର ମୂଲ୍ୟ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ତା ମାନେ ସେତିକି ପଇସା ତାଙ୍କ ପାଖରେ ଥିଲା ବୋଲି ତ ସିଏ ଅଗ୍ରିମ ଦେଇଥିଲେ। କିନ୍ତୁ ସିଏ ଯେଉଁ ନିର୍ବାଚନ ଲଢ଼ିଲେ 2024ରେ, ନିର୍ବାଚନ ସତ୍ୟପାଠରେ ସିଏ ଆଦୌ ସେଗୁଡ଼ିକୁ ଉଲ୍ଲେଖ କଲେ ନାହିଁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱଚ୍ଛ ଛବିକୁ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ମାନନୀୟ ମନ୍ତ୍ରୀ ଯେ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ପାତ୍ର, ସେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ନଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏଠି ଇଲେକ୍ସନ କମିଶନ କ'ଣ କରୁଛନ୍ତି? ଇଲେକ୍ସନ କମିଶନଙ୍କ ଦାୟିତ୍ୱ କ'ଣ? ଯେତେବେଳେ ଜଣେ ମିଥ୍ୟା ସତ୍ୟପାଠ ଦିଏ, ସେତେବେଳେ ତାଙ୍କର ଦାୟିତ୍ୱ କ'ଣ? ସିଏ କାହିଁ ସାଇଲେଣ୍ଟ ଅଛନ୍ତି? ଏହାର କାରଣ ହେଲା, ଯାହା ରାହୁଲ ଗାନ୍ଧୀ କହିଛନ୍ତି ଯେ ଭୋଟ ଚୋରି ହେଉଛି ଏବଂ ଇଲେକ୍ସନ କମିଶନ କ୍ଷମତାସୀନ ଦଳର ହାତ ବାରିସି ହେଇ କାମ କରୁଛି। ତେଣୁ ଏ ନିର୍ବାଚନ କମିଶନ ମଧ୍ୟ ଯିଏକି ଅଛନ୍ତି ଏଠି ଓଡ଼ିଶାରେ, ସିଏ ବୋଧେ ରାଜ୍ୟ ସରକାରର ହାତ ବାରିସି ହେଇ କାମ କରୁଛନ୍ତି।
ବିଜେପିର ରାଜ୍ୟ ସରକାରରେ ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି। ଆଗରୁ ଅନେକ ପ୍ରସଙ୍ଗରେ ଏହି ପ୍ରଗଳ୍ଭ ବ୍ୟକ୍ତି ଜଣକ ସରକାରକୁ ଅଡ଼ୁଆରେ ପକାଇଥିବାର ଆପଣମାନେ ଜାଣନ୍ତି। ସିଏ ଧାନ କିଣା ପ୍ରସଙ୍ଗରେ ହେଉ କିମ୍ବା ବେଙ୍ଗଲରୁ ଆଳୁ ଆମଦାନୀ କ୍ଷେତ୍ରରେ ହେଉ, ଅନେକ ସମୟରେ ସରକାରଙ୍କୁ ଅଡ଼ୁଆରେ ପକାଇଥାନ୍ତି। କିନ୍ତୁ ଏଇ ଗତ ସପ୍ତାହେ ହେଲା ସେ ସରକାରଙ୍କୁ ଏମିତି ଗୋଟିଏ ହରଡ଼ଘଣାରେ ପକାଇ ଦେଇଛନ୍ତି, ସରକାର ନିଷ୍ପତ୍ତି ନେଲେ ମଲେ, ନ ନେଲେ ମଲେ। ଆପଣମାନେ ଜାଣନ୍ତି, ସରକାର ସବୁ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି। ସୌମ୍ୟାଶ୍ରୀ ପ୍ରସଙ୍ଗରେ ଯାହା ହେଲା ଆପଣ ଜାଣିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଡାଇରିଆ ପରବର୍ତ୍ତୀ ସମୟରେ ହଇଜାର ରୂପ ନେଲା। ଏସବୁ କଥା ଆପଣ ଜାଣନ୍ତି। କିନ୍ତୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ପ୍ରସଙ୍ଗ ରହିଛି, ସେଥିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଇଥିବା ସ୍ପଷ୍ଟ ହେଇଛି। ସିଏ ନିଜେ ଯେତେବେଳେ ଏଫଆଇଆର୍ ଦେଲେ, ଜଣାପଡ଼ିଲା ଯେ ତାଙ୍କଠୁ 25 ଲକ୍ଷ ଟଙ୍କାର ଜମି କିଣା ମାମଲାରେ ଠକେଇ ହେଇଛି। ସେ ନିରଞ୍ଜନ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କୁ ଜମି କିଣିବା ପାଇଁ 2021 ମସିହାରେ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ରିପିଟ୍, ଅଗ୍ରିମ ଦେଇଥିଲେ। ଯଦି 25 ଲକ୍ଷ ଟଙ୍କା ସିଏ ଅଗ୍ରିମ ଦେଇଥିଲେ, ପୁରା ଜମି ଯାହାକୁ କିଣିବାର ଥିଲା ତାର ମୂଲ୍ୟ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ତା ମାନେ ସେତିକି ପଇସା ତାଙ୍କ ପାଖରେ ଥିଲା ବୋଲି ତ ସିଏ ଅଗ୍ରିମ ଦେଇଥିଲେ। କିନ୍ତୁ ସିଏ ଯେଉଁ ନିର୍ବାଚନ ଲଢ଼ିଲେ 2024ରେ, ନିର୍ବାଚନ ସତ୍ୟପାଠରେ ସିଏ ଆଦୌ ସେଗୁଡ଼ିକୁ ଉଲ୍ଲେଖ କଲେ ନାହିଁ। ସାରୁ ଖୋଳୁ ଖୋଳୁ ଯେମିତି ମହାଦେବ କଥା ଆସେ, ସେମିତି ଗଣମାଧ୍ୟମ, ରାଜ୍ୟର ସବୁ ଗଣମାଧ୍ୟମ ମୁଖରିତ ହୋଇ ଉଠିଲେ। ଚାଲିଲା ଡିବେଟ୍, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇକି ଆଲୋଚନା ହେଲା, ସାରା ରାଜ୍ୟ ଉଠିଲା ପଡ଼ିଲା। ଆମେ ଆଶା କରୁଥିଲୁ ସ୍ୱାଭାବିକ ଭାବରେ ଯେ ନିର୍ବାଚନ ଆୟୋଗଙ୍କୁ ଠକିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି, ମିଥ୍ୟା ସତ୍ୟପାଠ କରିଛନ୍ତି, ଆଦୌ ସତ କଥା କହିନାହାନ୍ତି। ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଅବାଧରେ ନିରପେକ୍ଷ ନିର୍ବାଚନ ସ୍ୱଚ୍ଛତାର ସହିତ ସେମାନେ କେମିତି କରିବେ ଏବଂ ତାର ଯେଉଁ ସେକ୍ସନ 33 ଏବଂ 36 ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ଶ୍ରୀଯୁକ୍ତ ପାତ୍ର ତଥ୍ୟ ଲୁଚେଇଛନ୍ତି। ତା ଅର୍ଥ ହେଲା ସେ ନିଜେ ସ୍ୱୀକାର କରିଛନ୍ତି ଯେ ତଥ୍ୟ ଲୁଚେଇଛନ୍ତି, ତାଙ୍କ ୱିକେଟଟି ପଡ଼ିବାଟା ଥୟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ବରଦାସ୍ତ କରିଛନ୍ତି। କାହାକୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ନ କରିବେ, ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅଧିକାର, ପ୍ରିରୋଗେଟିଭ। କିନ୍ତୁ ଯିଏ ନିର୍ବାଚନ ପ୍ରକ୍ରିୟାର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି, ଯିଏ ମିଥ୍ୟା ସତ୍ୟପାଠ କରିଛନ୍ତି, ତାଙ୍କୁ କେମିତି ସିଏ ଜଣେ ମନ୍ତ୍ରିମଣ୍ଡଳର ସହଯୋଗୀ ଭାବରେ ରଖିବେ? ଆମେ ଆଶା କରୁଥିଲୁ ନିଜେ ମୁଖ୍ୟମନ୍ତ୍ରୀ ସିଏ ମନ୍ତ୍ରିମଣ୍ଡଳରୁ ଆଙ୍କୁ ବାଦ ଦେବେ। ଏମିତିରେ ତ ଛଅଟା ପଦବୀ ଖାଲି ଅଛି, ସପ୍ତମ ପଦବୀଟି ବି ଖାଲି ହେବ, ତାଙ୍କୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିବାଟା ସହଜ ହେବ। ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ନିର୍ବାଚନ ଆୟୋଗ ମଧ୍ୟ ଚାହିଁଥିଲେ ସୁମୋଟୋ କଗ୍ନିଜେନ୍ସ ନେଇ ମକଦ୍ଦମା ଆରମ୍ଭ କରିପାରିଥାନ୍ତେ, ଯାହାକି କରିନାହାନ୍ତି। ଯଦି ବିହାରରୁ 65 ଲକ୍ଷ ଭୋଟରଙ୍କ ନାଁ ଏସ୍ଆଇଆର୍ ନାଁରେ ବାଦ ଦେଇ ଦିଆହେଉଛି, ଯଦି କୋଟିଏ ଭୋଟରଙ୍କ ନାଁ ମହାରାଷ୍ଟ୍ରରେ ଜାଲିଆତି କରିକି ପୂରେଇ ଦିଆହେଉଛି, ରାହୁଲ ଗାନ୍ଧୀ ଆମର ସର୍ବମୟ ନେତା, ସିଏ ଯାହା କହିଛନ୍ତି ନିର୍ବାଚନ ଚୋରି ହେଉଛି ବୋଲି, ଭୋଟ ଚୋରି ହେଉଛି ବୋଲି, ସେଥିରେ ଆଉ କିଛି କାହାରି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ତେଣୁ ନିର୍ବାଚନ ଆୟୋଗଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଚିହ୍ନ ରହିଛି। କିନ୍ତୁ ଯେତେ ଗାଲେଇବା ପାଇଁ ଚେଷ୍ଟା କଲେ ବି, ଗେନ୍ଦ୍ରାଗେନ୍ଦ୍ରି କରିବା ପାଇଁ ଚେଷ୍ଟା କଲେ ବି ନିର୍ବାଚନ ଆୟୋଗ ପାରିବେ ନାହିଁ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସଦସ୍ୟତା ରଦ୍ଦ ହେବାଟା ଥୟ। ତେଣୁ ବେଳ ଥାଉଁ ଥାଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ସିଏ ନିଜ ଇଜ୍ଜତ ବଞ୍ଚାନ୍ତୁ, ରାଜ୍ୟର ଇଜ୍ଜତ ବଞ୍ଚାନ୍ତୁ ଏବଂ ମନ୍ତ୍ରିମଣ୍ଡଳରୁ ତୁରନ୍ତ ତାଙ୍କୁ ବରଖାସ୍ତ କରନ୍ତୁ। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଧିବଦ୍ଧ ଭାବରେ ଏ ଦିଗରେ ଦାବି କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ଉପସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ସେ ପ୍ରଥମେ ଆପଣମାନଙ୍କୁ ତାଙ୍କ ମତ ରଖିବେ।
କୃଷ୍ଣଚନ୍ଦ୍ର ପାତ୍ର ଜଣେ ବର୍ତ୍ତମାନ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ। ଏବଂ ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ ଯଦି ସତ୍ୟପାଠରେ ଭୁଲ ତଥ୍ୟ ଦେଇଥାନ୍ତି, ତାହେଲେ ସେ ବରଖାସ୍ତ ହେବା କଥା। କିନ୍ତୁ ଯାହା ପ୍ରମାଣ ଆମ ପାଖରେ ଉପଲବ୍ଧି ଅଛି ଏବଂ ଯାହା ପ୍ରମାଣ ଆପଣମାନଙ୍କ ପାଖରେ ଅଛି, ନିର୍ବାଚନ ପୂର୍ବରୁ 25 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ। ସେ 25 ଲକ୍ଷ ଟଙ୍କା ସମ୍ପର୍କରେ ଆପଣଙ୍କର ସତ୍ୟପାଠରେ କୌଣସି ପ୍ରକାର ଲିଖିତ ନାହିଁ, ଆଫିଡେଭିଟ୍ରେ ସେ ଦେଇନାହାନ୍ତି। ଏହାର ଅର୍ଥ ହେଲା ସେ ମାନ୍ୟବର ଇଲେକ୍ସନ କମିଶନଙ୍କୁ ଏବଂ ଓଡ଼ିଶାର ଜନସମାଜକୁ ସେ ପ୍ରତାରିତ କରିଛନ୍ତି ଏବଂ ବେଆଇନ କାମ କରିଛନ୍ତି। ଯେହେତୁ ସେ ବିଜେପିର ମନ୍ତ୍ରୀ, ତାଙ୍କୁ ହାତ ମାରିବା ଏବଂ ଗୋଟିଏ ଲବି, ଯେଉଁ ଲବି କି ଦିଲ୍ଲୀରେ ଅଛି, ସେ ଲବିର ସେ ଏକାନ୍ତ ଅନୁଗତ, ତାଙ୍କୁ ହାତ ମାରିବା ପାଇଁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଡରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ପଳାୟନପନ୍ଥୀ ହେଉଛନ୍ତି। କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱଚ୍ଛ ଛବିକୁ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ମାନନୀୟ ମନ୍ତ୍ରୀ ଯେ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ପାତ୍ର, ସେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ନଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏଠି ଇଲେକ୍ସନ କମିଶନ କ'ଣ କରୁଛନ୍ତି? ଇଲେକ୍ସନ କମିଶନଙ୍କ ଦାୟିତ୍ୱ କ'ଣ? ଯେତେବେଳେ ଜଣେ ମିଥ୍ୟା ସତ୍ୟପାଠ ଦିଏ, ସେତେବେଳେ ତାଙ୍କର ଦାୟିତ୍ୱ କ'ଣ? ସିଏ କାହିଁ ସାଇଲେଣ୍ଟ ଅଛନ୍ତି? ଏହାର କାରଣ ହେଲା ଯାହା ରାହୁଲ ଗାନ୍ଧୀ କହିଛନ୍ତି ଯେ ଭୋଟ ଚୋରି ହେଉଛି ଏବଂ ଇଲେକ୍ସନ କମିଶନ କ୍ଷମତାସୀନ ଦଳର ହାତ ବାରିସି ହେଇ କାମ କରୁଛି, ତେଣୁ ଏ ନିର୍ବାଚନ କମିଶନ ମଧ୍ୟ ଯିଏକି ଅଛନ୍ତି ଏଠି ଓଡ଼ିଶାରେ, ସିଏ ବୋଧେ ରାଜ୍ୟ ସରକାରର ହାତ ବାରିସି ହେଇ କାମ କରୁଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ନିର୍ବାଚନ କମିଶନ ମହାଶୟଙ୍କୁ ଯେ nobody is above the constitution, nobody is above the law. ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟକ୍ରମ କରିବା କଥା ମାନ୍ୟବର ନିର୍ବାଚନ କମିଶନ କାହିଁକି କରୁନାହାନ୍ତି? କାହିଁକି ରେକମେଣ୍ଡେସନ ଦେଉନାହାନ୍ତି ରାଜ୍ୟ ସରକାରଙ୍କୁ ସୁମୋଟୋ? କାହିଁକି ମାନ୍ୟ ମନ୍ତ୍ରୀଙ୍କୁ କହୁନାହାନ୍ତି, ଡାଇରେକ୍ସନ ଦେଉନାହାନ୍ତି ଯେ ଆପଣ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ରିଜାଇନ୍ କରନ୍ତୁ? ଏବଂ ମାନ୍ୟବର ମନ୍ତ୍ରୀ କେଉଁଠି କ'ଣ ପାଇଁ ଗାଦି ମାଡ଼ିକି ବସିଛନ୍ତି? ଇଏ ତ ଜଣେ ମନ୍ତ୍ରୀ ସବୁଥିରେ ଫେଲୁଅର। କଣ୍ଟ୍ରୋଭର୍ସିରେ ୟାଙ୍କର ଯେତେ ଗାରିମା ଅଛି ବୋଧେ ଆଉ କାହାର ନାହିଁ। ତେଣୁ ଏ ମନ୍ତ୍ରୀ କାହିଁକି ବସିଛନ୍ତି? ତେଣୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଯଦି ଏ ମନ୍ତ୍ରୀଙ୍କୁ ବରଖାସ୍ତ ନ କରିବେ ତାହେଲେ ଆମେ ବି ଜାଣିବୁ ମାନ୍ୟ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ଘୋଡ଼ଉଛନ୍ତି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତିର ଅଳିଆଗଦା ଭିତରୁ ଆସିଛନ୍ତି ବୋଲି ଆମେ ଏଟାକୁ ବିଚାର କରିବୁ। ଯଦି ମୁଖ୍ୟମନ୍ତ୍ରୀ ମହାଶୟ ସ୍ୱଚ୍ଛ, ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ତୁରନ୍ତ ଆକ୍ସନ୍ ନେଇ ଯାହା କାର୍ଯ୍ୟକ୍ରମ କରିବା କଥା କରନ୍ତୁ। ଆପଣ ଦେଖିଥିବେ ଯେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, ଯେ କି ଆପଣଙ୍କର ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍ରେ ଆପଣ ଦେଖିଥିବେ, ଆକ୍ସନ୍ is zero, କୌଣସି ଆକ୍ସନ୍ ଆସିଲା ନାହିଁ, କୌଣସି ଆକ୍ସନ୍ ହେଲା ନାହିଁ। ଆହୁରି ଅନେକ କଥା ହେଇଛି ଯାହା ଆମର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ କହୁଥିଲେ। ହଇଜା କେସ୍ରେ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କ ସମ୍ପର୍କରେ କୌଣସି ଆକ୍ସନ୍ ନିଆଗଲା ନାହିଁ ଏବଂ ଖାଲି ଆକ୍ସନ୍ଟା ଖାଲି ଗୋଟେ ମିଛ ଏବଂ ବାହାବା ନେବା ପାଇଁ ଏ ମନ୍ତ୍ରିମଣ୍ଡଳ ଯେମିତି ଚେଷ୍ଟା କରୁଛି। ତେଣୁ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ସେ ସ୍ୱଚ୍ଛ, ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ, ନହେଲେ ନିଶ୍ଚିତ ଭାବରେ ଲୋକ କହିବେ ଯେ ବିଜେପି ସରକାର ରାଜ୍ୟରେ ଯେଉଁ ବିଜେପି ସରକାର ଅଛି, ସେ ବିଜେପି ସରକାର ଭ୍ରଷ୍ଟ, ନଷ୍ଟ ଏବଂ ଦୁର୍ନୀତି ଖୋର ମନ୍ତ୍ରୀମାନଙ୍କୁ ଘୋଡ଼େଇବାରେ ମାହିର ବୋଲି ଇଏ ନିଶ୍ଚିତ ଭାବରେ ଲୋକଲୋଚନକୁ ଯିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରଥମ କଥା, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ତାହା ହେଉଛି ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିର୍ବାଚନ ବୈଧତା ନେଇ ଯେତେବେଳେ ସେ ନିର୍ବାଚନକୁ ନମିନେସନ୍ ପେପର ଦାଖଲ କରିଛନ୍ତି, ସେତେବେଳେ ଏଇ 25 ଲକ୍ଷ ଟଙ୍କା ସେ ଅଗ୍ରିମ ଜମି କିଣିବା ପାଇଁ ଦେଇଛନ୍ତି ବୋଲି ତାଙ୍କ ନମିନେସନ୍ ପେପରରେ ସମ୍ପତ୍ତି ତାଲିକାରେ ଘୋଷଣା କରିନାହାନ୍ତି, ସମ୍ପତ୍ତି ତାଲିକାରେ ଦର୍ଶାଇ ନାହାନ୍ତି। ଏବଂ ଏ 25 ଲକ୍ଷ ଟଙ୍କା ସେ କେଉଁଠୁ ଆଣିଲେ, କାହାଙ୍କ ପାଖରୁ ଆଣିଲେ, ତା ମଧ୍ୟ ଯେଉଁ ତାଲିକା ଘୋଷଣା କରିବା ତାଲିକାର ତୃତୀୟ ନମ୍ବରରେ ଯେଉଁଥିରେ ଋଣ କରିଛନ୍ତି, ଋଣ କାହା କାହା ପାଖରୁ କରିଛନ୍ତି ତାକୁ ମଧ୍ୟ ଘୋଷଣା କରିନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, 2020-21ରେ ଜମି କିଣା କାରବାର ହେଇଛି। ସେହି ସମୟରେ ମାନ୍ୟବର ମନ୍ତ୍ରୀ ଯେଉଁ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେ ବର୍ଷ ସେ ଘୋଷଣା କରିଛନ୍ତି ତାଙ୍କ ପାଖରେ ଯାହା ନଗଦ ଟଙ୍କା ଏବଂ ତାଙ୍କର ପାଖରେ ଯେଉଁ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ସମୁଦାୟ ହେଲା 7,35,190 ଟଙ୍କା। 7,35,190 ଟଙ୍କା ରଖିଥିବା ଲୋକଟି 25 ଲକ୍ଷ ଟଙ୍କା ଅଗ୍ରିମ ଦେଲା କେମିତି? ତାହେଲେ ବାକି 17,34,110 ଟଙ୍କା ଆଣିଲା କୋଉଠୁ? ସେ ନିଶ୍ଚୟ ତାର ଭାଇ ବନ୍ଧୁ କୁଟୁମ୍ବ କାହାରି ପାଖରୁ ଋଣ କରିଥିବ। ଯଦି ଋଣ କରିଛି, ତାକୁ କାହିଁକି 2024 ମସିହା ନିର୍ବାଚନରେ ଘୋଷଣା କଲେ ନାହିଁ? ଏବଂ ଏପରିକି ଆପଣ ଯଦି ଆଉ ଗୋଟିଏ କଥାକୁ ଦେଖିବେ, 2019-20 ଆର୍ଥିକ ବର୍ଷ ପାଖରୁ ଆରମ୍ଭ କରି 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସମୁଦାୟ ସେ ଯେତିକି ତାଙ୍କର ଆୟ, ଯେତିକି ଆୟ ବୋଲିକି ଘୋଷଣା କରିଛନ୍ତି, ଯାହା ଉପରେ ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସମୁଦାୟ ଆୟ ହେଲା 20,61,000 ଟଙ୍କା। ଦୀର୍ଘ 5 ବର୍ଷ ଭିତରେ ମନ୍ତ୍ରୀ ମାତ୍ର 20,61,000 ଟଙ୍କା ଆୟ କରୁଛନ୍ତି। ସେ ଆୟରୁ କିଛି ଖର୍ଚ୍ଚ ନାହିଁ, ପରିବାର ପ୍ରତିପୋଷଣ ପାଇଁ ଖର୍ଚ୍ଚ ହେଉନାହିଁ, କିନ୍ତୁ ପୁଣି 25 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଉଛନ୍ତି। ତାହେଲେ ଏ ଟଙ୍କା ଆସୁଛି କୋଉଠି?
ମନ୍ତ୍ରୀ ନିଶ୍ଚିତ ରୂପେ ଦୁର୍ନୀତିରେ ଆୟ କରୁଛନ୍ତି ବୋଲି ଏଥିରୁ ପ୍ରମାଣିତ ହେଲା। ତାଙ୍କର ସୋର୍ସ କ'ଣ, ତାକୁ ଇନଭେଷ୍ଟିଗେସନ କରାଯାଉ। ଏକ। ଦ୍ୱିତୀୟ କଥା, ନୋମିନେସନ ପେପରରେ ସମସ୍ତ ତଥ୍ୟ ନ ଦେଇ ନିର୍ବାଚିତ ହୋଇଥିବା ବ୍ୟକ୍ତି ଜଣଙ୍କର ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ନିୟମ ରହିଛି। ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ 1951 ଧାରା 36 ସବ୍ କ୍ଲଜ୍ 2 ସବ୍ କ୍ଲଜ୍ ବି ଅନୁସାରେ ତାଙ୍କର ସଭ୍ୟପଦ ରୁଦ୍ଧ ହେବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ତଥ୍ୟ ଜାଣିଲା ପରେ ତାଙ୍କୁ ନୋଟିସ ଜାରି କରି ତାଙ୍କର ସଭ୍ୟପଦ ରଦ୍ଦ କରାଯାଉନାହିଁ କାହିଁକି? ଇଏ ହେଉଛି କଂଗ୍ରେସର ଡିମାଣ୍ଡ। ନିର୍ବାଚନ କମିଶନ ଏ ବାବଦରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନେବେ? ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ମିଛ କହି ନିର୍ବାଚିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଜଣେ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତାଙ୍କୁ ବହିଷ୍କାର କରୁନାହାନ୍ତି, 8 ଦିନ ବିତିଗଲା, କେବେ ବହିଷ୍କାର କରିବେ? ସ୍ୱଚ୍ଛତା କାହାକୁ କହନ୍ତି? କିଭଳି ସରକାର, କାହାର ସରକାର? ନିଜ ଅଞ୍ଚଳର ଜନସାଧାରଣଙ୍କୁ ଠକିଲେ, ସମ୍ବିଧାନକୁ ଠକିଲେ, ଇଲେକ୍ସନ କମିଶନକୁ ଠକିଲେ, ତାପରେ ମଧ୍ୟ ଜଣେ ବ୍ୟକ୍ତି ନିଜ ଆସନର ପଦକୁ ବଜେଇ ରଖିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବ୍ୟକ୍ତି 2004 ମସିହାରେ ଢେଙ୍କାନାଳର ଏକର ଏକର ଆଦିବାସୀମାନଙ୍କ ଜମିକୁ ମିଛରେ ଜବରଦଖଲ କରିଛନ୍ତି, ଅଳ୍ପ କିଛି ଜମି କିଣିଛନ୍ତି। ସେ ସମୟରେ ମଧ୍ୟ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ବିଜେପିର ସରକାର ଥିଲେ ଏବଂ ଆଜି ଯିଏ ବିଜେପି ସଭାପତି ସେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ। କ'ଣ ଆକ୍ସନ ନେଇଥିଲେ? ଉଭୟ ସମସ୍ତେ ଦୁର୍ନୀତିରେ ଲିପ୍ତ, ଦୁର୍ନୀତିରେ ଜଡ଼ିତ। ଏମାନଙ୍କର ମୂଳ କାରବାର ହେଲା ଦୁର୍ନୀତି କରିବା। ଯଦି ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟବାସୀଙ୍କ ପ୍ରତି ସାମାନ୍ୟତମ ନିଷ୍ଠା ଅଛି, ତୁରନ୍ତ ଆଜି ମନ୍ତ୍ରିମଣ୍ଡଳ ତାଙ୍କୁ ବହିଷ୍କାର କରନ୍ତୁ। ନିର୍ବାଚନ ଆୟୋଗ ସମସ୍ତ ତଥ୍ୟ ଜାଣିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ବାଚନକୁ ସ୍ୱଚ୍ଛ କରନ୍ତୁ, ନିର୍ବାଚନକୁ ସମ୍ବିଧାନର ପରିଧି ଭିତରେ ଯାହା ନୀତି ନିୟମ ଅଛି ତାଇ ସେଇ ଅନୁସାରେ ହଉ। ଅଯୋଗ୍ୟ ବ୍ୟକ୍ତି ଜଣେ ନିର୍ବାଚିତ ହେଇ ରାଜକୋଷ ମନ୍ତ୍ରୀ ହେଇ ସମସ୍ତ ସୁଯୋଗ ପାଉଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। କେବେ ହବ କାର୍ଯ୍ୟାନୁଷ୍ଠାନ? ଇଏ ହେଉଛି କଂଗ୍ରେସର ଦାବି।